Hello my dear students, this is Hare Krishna Malik from Education Classes special video ମଧ୍ୟମା ବା ମିଡ଼ିଆନ ଫାର୍ଷ୍ଟ ଦେଖିଦେଇଥିଲେ ପ୍ରିଭିୟସ୍ କ୍ଲାସ୍ରେ କି ମଧ୍ୟମାର ଅସଂଗଠିତ ତଥ୍ୟାବଳୀ ବା ଅଶ୍ରେଣୀବଦ୍ଧ ତଥ୍ୟାବଳୀ ବା ଅନଗ୍ରୁପ୍ ଡାଟାର ଆମେ ଦେଖିଦେଇଥିଲେ କିପରି ମଧ୍ୟମା ନିର୍ଣ୍ଣୟ କରିବା। ଯଦି ସେ ଭିଡ଼ିଓରେ କିଛି ଡାଉଟ୍ ଥାଏ, ସେମାନେ ଗ୍ରୁପରେ ଯେଉଁ ଜ୍ଞାନଦାତ୍ରୀ ଶିକ୍ଷା ଆମର ଗ୍ରୁପ୍ ଅଛି, ସେ ଗ୍ରୁପରେ ମେସେଜ କରିପାରିବ। ଓକେ, ଆଜି ଆମେ ଦେଖିବା କ'ଣ ନା ସଂଗଠିତ ତଥ୍ୟାବଳୀର ମଧ୍ୟମା। ଦେଖ, କୌଣସି ଏକ ତଥ୍ୟାବଳୀ ଯଦି ଆମର ସଂଗଠିତ ବା ଆରେଞ୍ଜଡ ବା ଗ୍ରୁପ୍ ହେଇକି ଅଛି, ତେବେ ଆମେ ସେଇ ତଥ୍ୟାବଳୀର ମଧ୍ୟମା କିପରି ଆମେ ନିର୍ଣ୍ଣୟ କରିବା। ଦେଖ, ତା ସୂତ୍ର କ'ଣ ଅଛି? ତା ସୂତ୍ର ଅଛି L plus n by 2 minus capital F by FM into I। ଏଇଟା ଅଛି ତା ସୂତ୍ର। ଦେଖ, ଆମେ ପ୍ରଥମେ ଏଇ ଯୋଉ ଟର୍ମ ସବୁ ଜାଣିଯିବା, ତାପରେ ଆମେ ଦେଖିବା ଯେ ଏ ସବୁ କ'ଣ। ଓକେ, ତ ଏ ଟର୍ମକୁ ଜାଣିବା ପାଇଁ ପ୍ରଥମେ ମୁଁ ଗୋଟେ ଡାଟା ତମ ପାଇଁ ନେଉଛି, ଗୋଟେ ସଂଗଠିତ ଡାଟା ତମ ପାଇଁ ନେଉଛି ସମ୍ଭାଗକୁ। ଓକେ, ସମ୍ଭାଗ ବା କ୍ଲାସ୍ ଇଣ୍ଟରଭାଲ ବା ତମର କ୍ଲାସ୍ ବା ଗ୍ରୁପ। ଓକେ, ଦେନ୍ ସମ୍ଭାଗ ପରେ ଏଠି ତମର ଫ୍ରିକ୍ୱେନ୍ସି ବା ବାରମ୍ବାରତା, ବା ତମର ଗୋଟେ ଗୋଟେ ବହିରେ ଗୋଟେ ଗୋଟେ ଜାଗାରେ ଲେଖା ହେଇଥାଏ ପୌନପୁଣ୍ୟ, ପୌନପୁନଃ। ହଁ, ଆଉ କ'ଣ ନା ରାଶିକୃତ ବାରମ୍ବାରତା। ଏ ତିନୋଟି ଜିନିଷ ଆମକୁ ଦରକାର। ଦେଖ, ତମର ଏକ୍ଜାମରେ କୋଶ୍ଚିନ୍ରେ ଦୁଇଟା ଥିବ। କୋଶ୍ଚିନ୍ରେ ଥିବ ସମ୍ଭାଗ 0 to 5, 5 to 10, 10 to 15, 15 to 20। ଦେଖ, ମୁଁ ଛୋଟଟେ କରୁଛି ତମକୁ ବୁଝିବା ପାଇଁ, ଆଉ ତମେ ବଡ଼ ତାକୁ କରିବ, ପ୍ରାକ୍ଟିସ୍ କରିବ। ଯେ ଡାଉଟ୍ ମୋତେ ପଚାରିବ। ପୌନପୁଣ୍ୟ ନେଇଯାଅ 1, 3, 2, 4। ଓକେ, ତ ଏତିକି ତମ ବହିରେ କୋଶ୍ଚିନ୍ ଥିବ। ତ ତାପରେ ତମେ ଆନ୍ସର କରିବ, ତମକୁ ଆଉ ଗୋଟେ କାଟିତେ ପଡ଼ିବ ଟେବୁଲ, ତା ନାଁ ଥିବ ତମର ରାଶିକୃତ ବାରମ୍ବାରତା। ତା ନାଁ କ'ଣ ଦବ? ରାଶିକୃତ ବାରମ୍ବାରତା ବା କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି। ଓକେ, ତ ରାଶିକୃତ ବାରମ୍ବାରତା କେମିତି ବାହାରିବ ଶୁଣ, ମନେ ରଖ। ରାଶିକୃତ ବାରମ୍ବାରତା ବା ତାକୁ କୁହନ୍ତି CF। Okay, ତ ରାଶିକୃତ ବାରମ୍ବାରତା ବାହାର କରିବା ପାଇଁ ଏଇ ଯୋଉ ମନେ ପକ, ଯୋଉମାନଙ୍କର ଇକୋନୋମିକ୍ସ ଥିଲା, ଯୋଉମାନେ ଇକୋନୋମିକ୍ସର ସୀମାନ୍ତ ଉପଯୋଗିତା, ମୋଟ ଉପଯୋଗିତା ବାହାର କରିଥିଲ, ସେଇମାନେ ବହୁତ ସହଜ, କିଛି କଷ୍ଟ ନାହିଁ। ତ ପ୍ରଥମ ସମ୍ଭାଗର ବାରମ୍ବାରତା ଯେତିକି, ରାଶିକୃତ ବାରମ୍ବାରତା ସେତିକି, ସେଇ 1। ଦ୍ୱିତୀୟ ସମ୍ଭାଗର ବାରମ୍ବାରତା ସହିତ ପ୍ରଥମ ସମ୍ଭାଗର ରାଶିକୃତ ବାରମ୍ବାରତାକୁ ମିଶାଇ ଦିଅ, 1 ମିଶାଣ 3 is equal to କେତେ ହେଇଗଲା କୁହ ମତେ? 4। ସେଇଭଳି ତୃତୀୟ ସମ୍ଭାଗର ବାରମ୍ବାରତା ସହିତ ଦ୍ୱିତୀୟ ସମ୍ଭାଗର ରାଶିକୃତ ବାରମ୍ବାରତା ମିଶାଇ ଦିଅ, 4 ମିଶାଣ 2 is equal to 6। ତାପରେ ଚତୁର୍ଥ ସମ୍ଭାଗର ରାଶିକୃତ ବାରମ୍ବାରତା is equal to ଚତୁର୍ଥ ସମ୍ଭାଗର ବାରମ୍ବାରତା ସହିତ ତୃତୀୟ ସମ୍ଭାଗ ରାଶିକୃତ ବାରମ୍ବାରତା ମିଶାଇ ଦିଅ, 6 4 10। ହେଇଗଲା କି ନାହିଁ? ସହଜ ନା କଷ୍ଟ? ସହଜ ନା କଷ୍ଟ? ଇଜି, ଇଜି ମେରେ କିଜି। ଓକେ, ତ 1, 4, 6 ଆଉ 10। ଦେଖ, ତମେ ଠିକ୍ କରିଛ କି? ଯେହେତୁ ମୁଁ ଚାରିଟା ନେଇଛି, ଛୋଟ ନେଇଛି, ତେଣୁ ମୁଁ ଏଠି ଫଟାଫଟ ବାହାର କରିଦେଲି। ଯେହେତୁ ବଡ଼ ଥିବ, ତମେ ଭୁଲ ଭାଲ କରିଦେବ। ତେଣୁ ତମେ ଠିକ୍ କି ଭୁଲ ଜାଣିବ କେମିତି? ଦେଖ, ଲାଷ୍ଟରେ ତମର ଯେତିକି ବାହାରିବ, ଟୋଟାଲ ଯେତିକି ବାହାରିବ, ତା ସହିତ ସମାନ ହେବ। ତେଣୁ ଲାଷ୍ଟର ରାଶିକୃତ ବାରମ୍ବାରତା ଏଇଠି ଶେଷ ବା ଏଇ ଯେଉଁ ଟୋଟାଲ ଯେଉଁ ଆମେ ବାହାର କରିବା ଏନ୍ ସହିତ ସମାନ ହେବ। Then n is equal to 4 2 6, 6 3 9 1 10, yes or no? N is equal to 10। 10 ରାଶିକୃତ ବାରମ୍ବାରତାର ଲାଷ୍ଟ ହେଲା 10। ଦେଖ, ଆଉ ଗୋଟେ ଡାଉଟ୍ ଏଇଠି ପିଲାମାନେ କନଫ୍ୟୁଜ କରି ବହୁତ ଭୁଲ କରିଦିଅନ୍ତି, କନଫ୍ୟୁଜ ହେଇଯାଆନ୍ତି। ଦେଖ, ମୋ କଥା କେୟାରଫୁଲି ଶୁଣ। ମୁଁ ଏଠି 0 to 5, 5 to 10, 10 to 15, 15 to 20 ଉପରୁ ତଳକୁ ନେଇଛି ନା? ବେଳେବେଳେ ତମକୁ ସମ୍ଭାଗ ଏମିତି ମିଳିଯିବ ଯେ ତଳୁ ଦେଇଥିବ 0 to 5, 5 to 10, 10 to 15, 15 to 20। ତାମାନେ ସମ୍ଭାଗ ବେଳେ ବଡ଼ରୁ ସାନ ଦେଇଥିବ। ଏଠି ମୁଁ ସାନରୁ ବଡ଼ ସମ୍ଭାଗ ନେଇଛି, ବେଳେବେଳେ ବଡ଼ରୁ ସାନ ଦେଇଥିବ। ଯଦି ତମେ ସେଇଭଳିଆ ସମ୍ଭାଗ ତମର ପଡ଼ିଛି, ଡରିବାର ନାହିଁ। ତମର ଯେଉଁ ରାଶିକୃତ ବାରମ୍ବାରତା ବାହାର କରିବ, ତଳ ଆଡ଼ୁ ମିଶେଇ ମିଶିକା ଯିବ। ତଳ ଆଡ଼ୁ ଯେମିତି ମୁଁ ଏଠି ଉପର ଆଡ଼ୁ ମିଶେଇ ମିଶିକା ଆସିଲି, ତମେ ତଳ ଆଡ଼ୁ ମିଶେଇ ମିଶିକା ଯିବ। ଉପରେ ଯୋଉଟା ହବ, ସେଇଟା ଏଇ ଟୋଟାଲ ହେଇଥିବା ଦରକାର। ମୋ କଥା ବୁଝିପାରିଲ କି ନାହିଁ? Is that clear? Very good. ଏବେ ଦେଖ, ଏବେ ଆମେ ପାଇଗଲେ ଟେବୁଲ। ଏଇ ଟେବୁଲ ଅନୁସାରେ ଆମେ ଲେଖିବା କ'ଣ ନା ଏଲ୍। ଦେଖ, ପ୍ରଥମ କଥା ଆମକୁ n/2 ବାହାର କରତେ ପଡ଼ିବ। ମଧ୍ୟମ ସ୍ଥାନ କ'ଣ ଆମେ ବାହାର କରିବା? ମଧ୍ୟମ ସ୍ଥାନ is equal to n by 2। N ହେଲା 10, 10 by 2, 10 by 2 is equal to କେତେ? 5। 10 by 2 କେତେ? 5। ତାହେଲେ ମଧ୍ୟମ ସ୍ଥାନ କେତେ? 5। ତମେ ଦେଖିବ ଯେ ମଧ୍ୟମ ସ୍ଥାନ ଯୋଉ 5, ରାଶିକୃତ ବାରମ୍ବାରତାକୁ ଲକ୍ଷ୍ୟ କରିବ, 5 କୋଉଠି ଅଛି।
ତମେ କ'ଣ କରିବ? ରାଶିକୃତ ବାରମ୍ବାରତାକୁ ଲକ୍ଷ୍ୟ କର। 5 କୋଉ ଭିତରେ ଅଛି ମତେ କୁହ? 1 ଭିତରେ 5 ଅଛି କି? ନୋ। 4 ଭିତରେ 5 ଅଛି କି? ନୋ। 6 ଭିତରେ 5 ଅଛି କି? ୟେସ୍। ତାହେଲେ ତମର କ'ଣ କରିବ ଏଠି? 6 ଭିତରେ 5 ଅଛି ମାନେ ତେଣୁ ଆମର ଯୋଉ ସମ୍ଭାଗରେ ଆମର ମଧ୍ୟମାକୁ ଆମେ ପାଇବା, ମିଡିଆନକୁ ପାଇବା, ସେଇ ସମ୍ଭାଗ ହେଉଛି ଏଇଟା 10ରୁ 15 ସମ୍ଭାଗ, 10ରୁ 15 ସମ୍ଭାଗ। ତାହେଲେ ଆମର ମଧ୍ୟମା ସମ୍ଭାଗ ହେଉଛି 10ରୁ 15। ମନେ ରଖ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, 10କୁ କୁହାଯାଏ L1, 15କୁ କୁହାଯାଏ L2। ନିମ୍ନ ସୀମା, ଉଚ୍ଚ ସୀମା। ଆଉ ଆମର ଏଠି ଦରକାର କ'ଣ? ଏଲ୍ ଦରକାର। ତ ମଧ୍ୟମା ବାହାର କଲା ବେଳେ ଯେତେବେଳେ ଆମକୁ ଏଲ୍ ଦରକାର, ସେତେବେଳେ ଆମେ କ'ଣ କରନ୍ତି? ଆମେ ପ୍ରକୃତ ସୀମା ନିଅନ୍ତି। କ'ଣ ନିଅନ୍ତି? ପ୍ରକୃତ ସୀମା ବା ଆକ୍ଚୁଆଲ ଲାଇନ୍ ନିଅନ୍ତି। ତେଣୁ ମନେ ରଖ 10 ଏଠି ଅଛି, ୟାର ଆକ୍ଚୁଆଲ ଲାଇନ୍ ହେଉଛି 0.5 କମାଯାଏ 9.5। କେୟାରଫୁଲି ମୋ କଥା ଶୁଣ, ପିଲା ଏଇଠି ଭୁଲ କରିଦିଅନ୍ତି, 10 ନେଇଯାଆନ୍ତି। ଯେହେତୁ ଏଠି 10 ଅଛି, ପିଲା 10 ନେଇଯାଆନ୍ତି। ତମେ କ'ଣ କରିବ? ଯଦି ସମ୍ଭାଗ ଅଛି, ତେଣୁ ତମର ଯୋଉ ଏଲ୍ ଯେତିକି ଅଛି ଏଠି 10 ଟୁ 15, ତେଣୁ ପ୍ରଥମ ସମ୍ଭାଗ L1 ରୁ 0.5 କମେଇକି ନବ, ତାମାନେ ତମ ନବ 9.5। କେୟାରଫୁଲି ମୋ କଥା ଶୁଣ, 9.5 ଏଟା ହେଲା ଆକ୍ଚୁଆଲ ଲାଇନ୍। ଯୋଉମାନେ ଦେଖ, ଯୋଉମାନେ ତମେ କରିଥିବ ହିଷ୍ଟୋଗ୍ରାଫ ଡାଇଗ୍ରାମ କରିଥିବ 10 କ୍ଲାସରେ, ରେଖାଚିତ୍ର କରିଥିବ, ସେମାନେ ଏଇ ଯୋଉ ସମ୍ଭାଗରେ ମନେ ପକ କେମିତି ତମେ ହିଷ୍ଟୋଗ୍ରାମ କାଟ, 0.5 କମେଇ କାଟ। ଯୋଉମାନେ କରିଛ ସେମାନଙ୍କର ମନେ ପଡ଼ିଯାଉଥିବ। ତ 9.5 plus n by 2, n by 2 କେତେ ବାହାରିଛି? 5। N by 2 ହେଇଗଲା 5। ତାପରେ ମାଇନସ୍ ଏଫ୍। ମନେ ରଖ ଏଫ୍ ମାନେ ତମେ ଭାବିଦବନି ସାର୍ ଏଫ୍ ମାନେ frequency, not at all. F ମାନେ ଫ୍ରିକ୍ୱେନ୍ସି ନୁହେଁ ଏଠି। ଏଠି ଏଫ୍ ମାନେ କ'ଣ? ବେଳେବେଳେ ଏଠି ଏଫ୍ ଦିଏ, ଆଉ କେତେ ବହିରେ ଦେଇଛି CF, ଆଉ କେତେ ବହିରେ କ'ଣ ଦେଇଛି CF। ତା ମାନେ ସେ କହୁଛି, ତା ମାନେ ସେ ଏଇଆ କହୁଛି କି ଏଠି ଯୋଉ ସମ୍ଭାଗ, ଏଇ ଯୋଉ ସମ୍ଭାଗ ଅଛି 10ରୁ 15, ୟାର ଯୋଉ ଏଠି ଅଛି କ'ଣ ରାଶିକୃତ ବାରମ୍ବାରତା କେତେ ଅଛି? 6 ଅଛି। 6 ରୁ କମ୍, 6 ରୁ କମ୍, 6 ରୁ କମ୍ କିଏ? 4 ନା 10? 6 ରୁ କମ୍ ହେଲା 4। ତ ସେଇ ଯୋଉ 4 ହଉଛି ଏଫ୍, ସେଇ ଯୋଉ 4 ହଉଛି ଏଠି CF ବା ଏଫ୍। ତାହେଲେ 5 minus 4 by 5 minus 4 by ଏଠି କ'ଣ ଅଛି? FM। କ'ଣ ଅଛି ଏଠି? FM। ମନେ ରଖ ଏଇ ଯୋଉ FM ଅଛି, ଏଇ FM is equal to real F, ଏଇ FM is equal to real F ବା ଏଇ FM କୁ କୁହାଯାଏ ବାରମ୍ବାରତା। ଦେନ୍ ଏଇ ଯୋଉ ସମ୍ଭାଗର ବାରମ୍ବାରତା କେତେ ଦେଖ, 10ରୁ 15 ସମ୍ଭାଗର ବାରମ୍ବାରତା ହଉଛି 2, ତାହେଲେ ଆମେ ଏଠି କେତେ ଲେଖିବା? ବାଇ 2। Is that clear? ହଁ କି ନା? ଦେନ୍ ଇନଟୁ I। I ତମକୁ ଆଗରୁ କୁହାଯାଇଛି, ଆଇ ହେଉଛି ବିସ୍ତାର, ଆଇ ହେଉଛି ଇଣ୍ଟରଭାଲ ବା ବିସ୍ତାର। ଆଇ ହେଉଛି ବିସ୍ତାର। ମତେ କୁହ ଯୋଉ ବିସ୍ତାର ଅଛି ଆଇ 10ରୁ 15, ଇଏ କି ସମ୍ଭାଗ? ଇଏ ହେଲା ବହିର୍ଭୁକ୍ତ ସମ୍ଭାଗ। କାହିଁକି ନା ଏଠି 15କୁ ବାହାର କରିଦିଆଯାଉଛି, ଯାହା ଯାଇକି ଆର ଘରର 15କୁ ଏଠି ବାହାର କରିଦିଅ, ବହିର୍ଭୁକ୍ତ ସମ୍ଭାଗ। Then I is equal to L2 minus L1, 15 minus 10 is equal to 5। Then I is equal to କେତେ? 5। ମୋ କଥା କେୟାରଫୁଲି ବୁଝିପାରିଲ କି ନାହିଁ ଶୁଣ। 9.5 plus 5 minus 4 by 2 into 5। ଆମର କ'ଣ ବାହାର କରିବାର ଅଛି? ଆମର ବାହାର ଅଛି MD ବା ମେଡିଆନ ବା ମଧ୍ୟମା। Then is equal to 9.5 plus 5 ରୁ 4 ଗଲା 1 ବାଇ 2 ଗୁଣନ 5 is equal to ଏଠି 1 ବାଇ 2 ଗୁଣନ 5 କେତେ ହେଇଗଲା? 9.5 plus 5 by 2, 5 by 2 କେତେ? 2.5। Very good. ଆରେ ବାह। ତାହେଲେ 9.5 plus 2.5, then implies that 10 to 12। ତାହେଲେ ଆମର ମଧ୍ୟମା ବା MD ହେଇଗଲା 12, 12। Yes or no? ସହଜ ନା କଷ୍ଟ? ସହଜ ନା କଷ୍ଟ? ଓ ମେରେ ଡିୟର, ହଁ, don't fear, I am here. ତ ସହଜ। ତ ଇଏ ସଂଗଠିତ ତଥ୍ୟାବଳୀର ମଧ୍ୟମା ବାହାରିଲା, ସହଜ। ଦେଖ, ୟା ପରେ ଆମେ ଦେଖିବା ଗରିଷ୍ଠକ, ଯୋଉଟା କି ସବୁଠୁ ସହଜ ଟପିକ, ଯୋଉଟା ସବୁଠୁ ସହଜ ଚାପ୍ଟର। ତେଣୁ ମତେ ଲାଗୁଛି ମଧ୍ୟମାନଠୁ ମଧ୍ୟମା ତମକୁ ସହଜ ନିଶ୍ଚୟ ଲାଗିଥିବ, କାହିଁକିନା ମଧ୍ୟମାନ ଆମେ ବହୁତ ଗୁଡ଼ିଏ ସୂତ୍ର ପଢିଥିଲେ। ମଧ୍ୟମାରେ ଆମେ ମାତ୍ର ଦୁଇଟି ସୂତ୍ର, ତିନୋଟି ସୂତ୍ର ପଢିଲେ, ଦୁଇଟି ଗୋଟାକର ସଂଗଠିତରେ, ଦୁଇଟି ପଢିଲେ ଆମେ ଅସଂଗଠିତରେ, ଗୋଟିଏ ପଢିଲେ ସଂଗଠିତରେ। ଓକେ, ତେଣୁ ତମକୁ ନିଶ୍ଚୟ ଇଏ ଭଲ ଲାଗିଥିବ। ଆଉ ଯେଉଁମାନେ ମୋ ଗ୍ରୁପରେ ଆଡ଼୍ ହେଇନ, ଚାହୁଁଛ ମୋ ସହିତ କନେକ୍ଟ ହେଇ ରହିବା ପାଇଁ, ସେମାନେ ମୋ ଗ୍ରୁପରେ ଆଡ଼୍ ହୁଅ। ଜ୍ଞାନଦାତ୍ରୀ ଶିକ୍ଷା, ଯେଉଁଟାକି ଆଗରୁ ଆମର ଡିଅର ଇକୋନୋମିଷ୍ଟ ଗ୍ରୁପ୍ ଥିଲା, ତା ଗ୍ରୁପର ନେମ୍ ଚେଞ୍ଜ ହେଇଛି ଜ୍ଞାନଦାତ୍ରୀ ଶିକ୍ଷା। ଆଉ ଯେଉଁମାନେ ମୋ ହ୍ୱାଟ୍ସଆପ୍ ନମ୍ବର ନେଇ ମୋ ସହିତ କନେକ୍ଟ ହେବା ପାଇଁ ଚାହୁଁଛ, 8114352196 is my WhatsApp number. Then message me.
Sir, join us, join me on your group ବା on our group, our family. ଆମ ଫ୍ୟାମିଲି ଯେଉଁ ଅଛି, ଆମ ଫ୍ୟାମିଲି ଧୀରେ ଧୀରେ ବଢ଼ି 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 ଚାଲୁଛି। ଆମ ଗ୍ରୁପରେ ମେମ୍ବର ସାୟଦ 67 ୟା 70 ହେଇଗଲେଣି। ଓକେ, ତେଣୁ ମୋତେ ଲାଗୁଛି ଆମ ଗ୍ରୁପ୍, ଆମ ଫ୍ୟାମିଲି ଧୀରେ ଧୀରେ ବଢ଼ି ବଢ଼ି ଚାଲିବ। ଆଉ ଭେରି ଗୁଡ୍, thank you.